ସତ୍ୟ ରକ୍ଷା କରିନାହ ରାମଚନ୍ଦ୍ର।
ଏଇ ନିଅନ୍ତୁ ଆପଣଙ୍କର ଗୁରୁ ଦକ୍ଷିଣା। କୁହନ୍ତୁ ଗୁରୁଦେବ, ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହେଁ, ଏ ସଂସାର ମଧ୍ୟରେ ଭକ୍ତ ବଡ଼ ନା ପ୍ରଭୁ ବଡ଼?
ରାମଚନ୍ଦ୍ର, ଏ ସଂସାର ମଧ୍ୟରେ ଯୁଗେ ଯୁଗେ ପାଇଁ ଭକ୍ତ ବଡ଼।
କୁହନ୍ତୁ। କଣ କହିଲେ ଗୁରୁଦେବ? ଏ ସଂସାର ମଧ୍ୟରେ ଯୁଗ ଯୁଗ ପାଇଁ
ଭକ୍ତ ବଡ଼।
ଯଦି ଭକ୍ତ ବଡ଼, ତାହେଲେ କୁହନ୍ତୁ ଗୁରୁଦେବ, ପ୍ରଭୁ ବା ରହିବେ କାହା ପାଇଁ?
ରାମଚନ୍ଦ୍ର, ତୁମ କହିବାର ତାତ୍ପର୍ଯ୍ୟ କଣ ରାମଚନ୍ଦ୍ର?
ହଁ, ଏଇ ଦେଖନ୍ତୁ ଗୁରୁଦେବ, ହନୁମାନ ଦେଇଥିବା ଆଶ୍ରୟମାନଙ୍କ ପାଇଁ ସେ ଆଜି ତାର ନିଜ ଜୀବନକୁ ବିସର୍ଜନ କରିଦେବାକୁ ଯାଉଛି।
ରାମଚନ୍ଦ୍ର,
ଯଦି ଏ ସଂସାର ମଧ୍ୟରେ ଭକ୍ତ ରହିବେ ନାହିଁ, ତାହେଲେ ପ୍ରଭୁ ରହିବେ କାହା ପାଇଁ?
ରାମଚନ୍ଦ୍ର, ଅପେକ୍ଷା କର ରାମଚନ୍ଦ୍ର, ଆମକୁ ବର୍ତ୍ତମାନ ହନୁମାନକୁ ବଞ୍ଚାଇବାକୁ ହେବ।
କୁହନ୍ତୁ ଗୁରୁଦେବ। ସତ କହୁଛନ୍ତି ଗୁରୁଦେବ?
ତେବେ ଚାଲ ରାମଚନ୍ଦ୍ର।
ଚାଲନ୍ତୁ ଗୁରୁଦେବ।
ହନୁମାନ,
ହନୁମାନ,
ହନୁମାନ!
ରହିଯା ହନୁମାନ।
ଆରେ ମା ରତ୍ନା, ମୁଁ ଆସିଯାଇଛି ରେ ମା। ହେଲେ ତୋତେ ଦେଇଥିବା କଥା ମୁଁ ରକ୍ଷା କରିପାରିଲି ନାହିଁ ରେ ମା। ମୁଁ ତୋର ଶଙ୍ଖା ସିନ୍ଦୁରକୁ ରକ୍ଷା କରିପାରିଲି ନାହିଁ। ହେଲେ ମା, ଆଣିଥିବା ଚନ୍ଦନ କାଷ୍ଠରେ ମୁଁ ଏଇ ମୁହୂର୍ତ୍ତରେ ଜୁଇ ସଜାଡ଼ି ଦେଉଛି ରେ ମା। ଚିତ୍ରାଙ୍ଗଦକୁ ଦାହ ଦେବା ସଙ୍ଗେ ସଙ୍ଗେ ଆମେ ଦୁହେଁ ସେ ଅଗ୍ନିକୁ ନେଇ ପ୍ରାଣ ବିସର୍ଜନ କରିବା।
ଭାରି ଦୁଃଖ ସେ।
ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ମାୟା କରୁଛନ୍ତି, ମୁଁ ବା ସାମାନ୍ୟ ଦାସ ହୋଇ କଣ କରିପାରିବି ରେ ମା? ଆରେ ମା
ଜେଜେ,
ରତ୍ନା,
ଆଣିଥିବା ଚନ୍ଦନ କାଷ୍ଠରେ ଆପଣ ଅଗ୍ନି ସଂଯୋଗ କରନ୍ତୁ ଜେଜେ। ସେ ଲେଲିଆନ ଅଗ୍ନିଶିଖାରେ ଆମେ ପ୍ରାଣ ବିସର୍ଜନ କରିବା ଜେଜେ।
ତୁ ଠିକ କହିଛୁ ରେ ମା। ଧୈର୍ଯ୍ୟ ଧର ମା, ଏହି ମୁହୂର୍ତ୍ତରେ ମୁଁ ଜୁଇ ସଜାଡ଼ି ଦେଉଛି ରେ ମା। ହେ ପ୍ରଭୁ ରାମଚନ୍ଦ୍ର, ଏଇ ଦେଖନ୍ତୁ ପ୍ରଭୁ, ଆଣିଥିବା ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ କରି କେଉଁପରି ଭାବରେ ବୀର ହନୁମାନ ବିସର୍ଜନ କରିବାକୁ ଯାଉଛି। ଆରେ ମା ରତ୍ନା, ତୁ ଧୈର୍ଯ୍ୟ ଧର ମା, ଏହି ମୁହୂର୍ତ୍ତରେ ମୁଁ ଜୁଇ ସଜାଡ଼ି ଦେଉଛି ରେ। ଅଗରୁ ଚନ୍ଦନ କାଷ୍ଠ ଯେତେ ଆଣିଥିଲା, ସମର ଭୂଇରେ ତାହା ସଜାଡ଼ି ରଖିଲା। ଡାକେ ଅତ୍ରାହି ଭଞ୍ଜନ କର ମତେ ତ୍ରାହି, ବୋଲେ ଦିନ ଧ୍ରୁବ ଏହା ଗୀତ ରେ ଯେ କହି। ଆମର ଏହି ମୁହୂର୍ତ୍ତରେ ଅଗ୍ନି ସଂଯୋଗ କରି ସେଇ ଅଗ୍ନି ମଧ୍ୟକୁ ଆମେ ନେଇ ପ୍ରାଣ ବିସର୍ଜନ କରିବା। ଆମର
ରହିଯାଅ, ରହିଯାଅ ହନୁମାନ। ଏଇ କଣ କରିବାକୁ ଯାଉଛ? ରହିଯାଅ ହନୁମାନ।
ଦେଇ ମତେ ଚନ୍ଦନ ପରସ୍ତକୁ ବିନାଶ କରିଦେଲେ ରାଜା ଚିତ୍ରାଙ୍ଗଦ। ଗୁରୁଦେବ, ଆପଣ ତ ଆପଣଙ୍କର ଦକ୍ଷିଣା ସ୍ୱରୂପ ରାଜା ଚିତ୍ରାଙ୍ଗଦର ଛିନ୍ନ ଶିର ପାଇଗଲେ ନା?
ହନୁମାନ, ହନୁମାନ,
ତାହେଲେ ଏ ସ୍ଥାନକୁ କାହିଁକି ଆସିଛନ୍ତି ଗୁରୁଦେବ?
ହନୁମାନ,
ଦେବର୍ଷି, ପୁନର୍ବାର କାହିଁକି ଆସିଛନ୍ତି ଦେବର୍ଷି? ଚାଲି ଯାଆନ୍ତୁ, ଆଉ କାହାର ମଥାର ସିନ୍ଦୁର ହସ୍ତର ଶଙ୍ଖା ଭାଙ୍ଗିଦେବେ, ଆଉ କାହା ପରିବାରରେ ପୁନର୍ବାର କଳି ଭାଇଦେବେ। କାହିଁକି ଆସିଛନ୍ତି ମୋହର ନିକଟେ?
ହନୁମାନ, ଧୈର୍ଯ୍ୟ ଧର ହନୁମାନ, ତୁମେ ମହାପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ହେ ମହାନ, ତୁମର ସତ୍ୟ ରକ୍ଷା ଲାଗି ଦେଉଛି ମୁଁ ପ୍ରାଣଦାନ ରାଜା ଚିତ୍ରାଙ୍ଗଦ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। এই ସଞ୍ଜୀବନୀ ଜଳ ମନ୍ତ୍ର କୁଟ ଜଳ ସାହାଯ୍ୟରେ ଉଠି ବସ ତୁମେ ରାଜା ଚିତ୍ରାଙ୍ଗଦ।
ହେ ମା ରତ୍ନା, ତୁ ତୋର ଭକ୍ତି ବଳରେ ଏଇ ଦେଖିରେ ମା, ପୁନର୍ବାର ତୋର ହସ୍ତର ଶଙ୍ଖା ମଥାର ସିନ୍ଦୁର ଆଜି ହସି ଉଠୁଛି ରେ ମା। ଆରେ ମା, ବିଳମ୍ବ ନ କରି ପ୍ରଭୁଙ୍କୁ ପ୍ରଣାମ କର ରେ ମା।
ବସ ବସ। ବସିଲେ କଣ ହବ? ଅଣ୍ଟାଟା ବସୁନି ବା।
ହନୁମାନ, ତୁମେ ଆଜି ମହାପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ହନୁମାନ। ଜଗତ କହିବ ଶ୍ରୀରାମ ବିଜୟୀ ହନୁମାନ। ଆମେ ଏବେ ଆସୁଛୁ ହନୁମାନ।
ଆରେ ମା ରତ୍ନା, ଚିତ୍ରାଙ୍ଗଦ, ଆରେ ତୁମମାନେ ଖୁସିରେ ସଂସାର କର ରେ ମା। ଏଥର ମତେ ବିଦାୟ ଦିଅ। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ, ଜୟ ସୀତାରାମ।